ଯାଜପୁରରେ ବଡ଼ ଧୁମଧାମରେ ପାଳିତ ହେଉଛି କାଳୀପୂଜା। ସହରର 43 ଗୋଟି ପୂଜା ମଣ୍ଡପରେ ମା କାଳୀ ଓ ଲକ୍ଷ୍ମୀନାରାୟଣ ପୂଜା ପାଉଥିବା ବେଳେ ସମସ୍ତେ ପୂଜାରେ ମସଗୁଲ। କିଏ ଘରକରଣା ସାମଗ୍ରୀ କିଣୁଛି ତ ଆଉ କିଏ ମଣ୍ଡପଠୁ ମଣ୍ଡପ ବୁଲି ପୂଜାକୁ ଉପଭୋଗ କରୁଛି। ସବୁଠାରୁ ଅଧିକ ଭିଡ଼ ମେଲୋଡି ମଣ୍ଡପରେ ଦେଖିବାକୁ ମିଳୁଛି। ଚଳିତ ବର୍ଷ ବିରଜାଶ୍ରୀ ବାଣିଜ୍ୟ ମେଳା ବନ୍ଦ ଥିବାରୁ ସହର ମଧ୍ୟରେ ପ୍ରାୟ ଲକ୍ଷାଧିକ ଲୋକଙ୍କ ଜନସମାଗମ ହୋଇଥିଲା। ବିଭିନ୍ନ ପୂଜା କମିଟି ଆୟୋଜନ କରିଥିଲେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭରପୁର ଉପଭୋଗ କରିଥିଲେ ଦର୍ଶକ।
ହଁ, ଏଥର କାଳୀ ପୂଜା ଆମ ଯାଜପୁରରେ ବହୁତ ସଜାସଜି ହେଇଛି, ସବୁ ବହୁତ ବଢ଼ିଆ ଲାଗିଲା ବୁଲିବାକୁ। ମେଲୋଡ଼ି ବି ହେଉଛି ସବୁଆଡ଼େ। ଅନୁଭବ ବର୍ଷା ସବୁ ଆସିଥିଲେ, ଆଉ ଭଲ ଭଲ ଓଲିଉଡ଼ର ଭଲ ଭଲ ସିଙ୍ଗର ବି ଆସିଥିଲେ, ଆଉ ବହୁତ ଖୁସି ଲାଗିଲା ବୁଲି। ମୁଁ ତ ଡେଲି ବୁଲିବାକୁ ଯାଉଛି, ସବୁ ବଢ଼ିଆ ଏନ୍ଜୟ କରିଛି ଏଥର।
ଆମର ଏଥର 50 ବର୍ଷ ପୂର୍ତ୍ତି ପାଳନ ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି, ଆଉ ବହୁତ ଭଲ ଜାକଜମକରେ ମଧ୍ୟ ପାଳନ କରାଯାଇଛି। ବହୁତ ଲୋକଙ୍କର ଜନସମାଗମ ହେଇଛି। ସବୁ ପ୍ରକାରର ସମସ୍ତ ରାଜନୈତିକ ଦଳର ଲୋକ ମଧ୍ୟ ଆସିକିନି ନେତା ମନ୍ତ୍ରୀମାନେ ସମସ୍ତେ ପହଞ୍ଚିଥିଲେ। ଯଥାସମ୍ଭବ ଆମେ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲୁ। ଆଉ ଆମର କଲେକ୍ଟର, SP, ସମସ୍ତ ପ୍ରଶାସନିକ ଲୋକ ମଧ୍ୟ ଆସିଥିଲେ। ଆଉ ତା ସହିତ ଆମର ମେଲୋଡ଼ି ପ୍ରୋଗ୍ରାମ 2 ରାତି ଧରି ହୋଇଥିଲା। ଆଉ ଯେଉଁ 50 ବର୍ଷ ପୂର୍ତ୍ତିର ଆମର ଗୋଟେ ସେଲିବ୍ରେସନ୍ କରାଯାଇଥିଲା, ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ହେଇଥିଲା।
ଦେଖନ୍ତୁ, ଚଳିତ ବର୍ଷ କାଳୀ ପୂଜା ଆମର ଏଥର 15 ଲକ୍ଷ ଟଙ୍କାର ବଜେଟ୍ ଥିଲା। ଆମର 2 ରାତି ମେଲୋଡ଼ି କରୁଛୁ, ଗୋଟେ ରାତି ଡ୍ୟାନ୍ସ ପ୍ରୋଗ୍ରାମ କରୁଛୁ, ଗୋଟେ ରାତି ଭଜନ ସନ୍ଧ୍ୟା କରୁଛୁ। ବର୍ତ୍ତମାନ ଆମର ଦେଖିବେ ଗରିଆପୁର ସବୁଠାରୁ ବଡ଼ ତୋରଣ କରିଦେଇ, ଯେଉଁଟାକି କଲିକତାରୁ ଆସିକି ଆମେ ଗୋଟେ ବଡ଼ ତୋରଣର ବ୍ୟବସ୍ଥା କରିଥିଲୁ, ଯେଉଁଟାକି ସବୁ ଲୋକ ଏଠାରେ ଆକର୍ଷିତ ହୋଇ ସେଲ୍ଫି ଫଟୋ ଉଠେଇଥିଲେ ସମସ୍ତେ। ଆଉ ବିଶେଷ ଆକର୍ଷଣ ଥିଲା ଆମର ଏଥର ମାଆଙ୍କର ଗହଣାଟା ସମ୍ପୂର୍ଣ୍ଣ ଭାବେ ସୁନା କରାହେଇଛି। ଗୋଟେ କି ମାଟିର କୌଣସି ଜୀବଠୁ ଆରମ୍ଭ କରି ବେଲପତ୍ରୀ, ମନ୍ଦାର ଫୁଲଠୁ ଆରମ୍ଭ କରି ସବୁର ସୁନାର ମାଆଙ୍କର ଗହଣା ଲାଗିଛି ଏଥର।
କାଳୀପୂଜା ପାଳନ ନେଇ ଯାଜପୁରର ରହିଛି ସ୍ୱତନ୍ତ୍ରତା, ଯାହାକୁ ଉପଭୋଗ କରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଦର୍ଶକ ଆସିଥାନ୍ତି। ଦର୍ଶକମାନଙ୍କର ଭିଡ଼କୁ ଦେଖି କଳାକାରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥାନ୍ତି। ରାଜ୍ୟର ଅନ୍ୟ ସ୍ଥାନମାନଙ୍କ ଅପେକ୍ଷା ଯାଜପୁରରେ ଦର୍ଶକଙ୍କ ଭଲ ପାଇବା ବାନ୍ଧି ରଖେ କଳାକାରଙ୍କୁ। ଗୁରୁବାର ବିଭିନ୍ନ ପୂଜା ମଣ୍ଡପରେ ଓଲିଉଡ ଗାୟକ ହ୍ୟୁମାନ ସାଗର, ଅସୀମା ପଣ୍ଡାଙ୍କ ଭଳି ଅନେକ କଳାକାର ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ସେହିପରି ସିନେ ତାରକାଙ୍କୁ ଦେଖି ଦର୍ଶକ ହୋଇଥିଲେ ମତୁଆଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଓଲିଉଡ ତାରକାଙ୍କ ଗୀତ ଓ ନୃତ୍ୟକୁ ଉପଭୋଗ କରିଥିଲେ ଲୋକେ।
ଆଜ୍ଞା, ମୋର ଏଇ ମାଟିର ସମଗ୍ର ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମୋର ସାନରେ ବି ଯେଉଁମାନେ ଅଛନ୍ତି, ମୋ ପରିବାର ସଦସ୍ୟ, ସେମାନେ ସମସ୍ତଙ୍କୁ ମୋ ହୃଦୟ ଭିତରୁ କୃତଜ୍ଞତା ଜ୍ଞାପନ କରିବି ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିବି। ଏତେ ମାତ୍ରାରେ ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଅଜାଡ଼ି ଦେଉଛନ୍ତି, ସେଇଟା ସଦାସର୍ବଦା ମୋ ପାଖରେ ଏମିତି ଥାଉ ଏବଂ ମୁଁ ମୋର କର୍ମ ପଥରେ ଆଗେଇ ଚାଲିଥିବି, କର୍ମ କରିବି, ଭଲ ପରିଶ୍ରମ କରିବାକୁ ଚେଷ୍ଟା କରିବି, ଭଲ କର୍ମ କରିବି। ଆଉ ବସ୍ ତେଣିକି ଭଗବାନ ଆଉ ଦର୍ଶକମାନଙ୍କର ଭଲ ପାଇବା ଥିଲେ କୌଣସି ଜିନିଷ ଅସମ୍ଭବ ନୁହେଁ ନିଜ ଜୀବନରେ। ସମସ୍ତଙ୍କର ମଙ୍ଗଳ କାମନା କରୁଛି ଆଜ୍ଞା। ଆଜି ତ ପ୍ରଥମ ଆସିକି ମୁଁ ମା ବିରଜାଙ୍କର ଦର୍ଶନ ଆଗେ କଲି, କାରଣ ମୋର ମାତା ପିତା ଅନେକ ଥର ଏଠି ଆସିଛନ୍ତି, ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ଅନେକ ଥର ଆସିବାର ସୁଯୋଗ ପାଇଛି। କିନ୍ତୁ ଦୁର୍ଭାଗ୍ୟ ଥିଲା ଏଇଆ କି ବାପାଙ୍କର ତ ଏମିତି ହଠାତ୍ ଗୋଟେ ଇନସିଡେଣ୍ଟ ଘଟିବ ବୋଲି ଆମେ କେହି ଭାବିନଥିଲୁ, ଜାଣିନଥିଲୁ। ବଟ୍ ବାପା ଥିବା ପୂର୍ବରୁ ଆଉ ଥରଟେ ଆସିପାରିଥିଲେ ଭଲ ଲାଗିଥାନ୍ତା। କିଛି ନାହିଁ, ମାଆଙ୍କର ଆଶୀର୍ବାଦ ନେଇଛି, ସମସ୍ତଙ୍କ ପାଇଁକି ଭଲ ମାଗିଛି, ବିଶ୍ୱ ଶାନ୍ତି ପାଇଁ ମଧ୍ୟ ପ୍ରାର୍ଥନା କରିଛୁ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଏବଂ ଏ ମାଟି ସବୁବେଳେ ଏମିତି ଆଗକୁ ଆଗକୁ ବଢ଼ି ଚାଲିଥାଉ, ଏ ମାଟିରେ ସବୁବେଳେ ସୁଖ ଶାନ୍ତି ଲାଗିକି ରହିଥାଉ, ଏତିକି ପ୍ରାର୍ଥନା କରିଛି ଆଜ୍ଞା।
ବହୁତ ଖୁସି ଲାଗୁଛି ଆଉ ମାଆଙ୍କର ଦର୍ଶନ କରିବି, ଆଶୀର୍ବାଦ ନେବି, ସମସ୍ତଙ୍କ ପାଇଁ ଖୁସି ଆଉ ସୁଖ ପ୍ରାର୍ଥନା କରିବି। ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଭଲ ଲାଗୁଛି। କମିଟିଙ୍କୁ ମୋତେ ବହୁତ ବହୁତ ମୁଁ ତାଙ୍କୁ ଧନ୍ୟବାଦ ଜଣାଏ।
ଦେଖନ୍ତୁ, ଚଳିତ ବର୍ଷ କାଳୀ ପୂଜା ପ୍ରଥମ ଦିନରୁ ହିଁ ଜନସମାଗମ ଦେଖିବାକୁ ମିଳୁଛି ଏବଂ ଚଳିତ ବର୍ଷ କାଳୀ ପୂଜାକୁ ପ୍ରଶାସନ ତରଫରୁ ଆମର ଜିଲ୍ଲାପାଳ, SP ମହୋଦୟ ଏବଂ ଆମର ଶାନ୍ତି କମିଟିର ସମସ୍ତ ସଦସ୍ୟମାନେ ମିଳିତ ହୋଇ ପ୍ରତ୍ୟେକ ପୂଜା କମିଟିକୁ ଯାଇଥିଲେ। ପୂଜା କମିଟି ପରିଦର୍ଶନ କଲେ ଏବଂ କମିଟିର ମେମ୍ବରମାନଙ୍କର ଉତ୍ସାହ ବଢ଼େଇଲେ। ସେପରି ଭାବରେ ଆମର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ସମସ୍ତ ପୂଜା କମିଟିର ପରିଦର୍ଶନ କରିଛନ୍ତି, କର୍ମକର୍ତ୍ତାମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, କେମିତି ଆଗକୁ ଶାନ୍ତି ଶୃଙ୍ଖଳା ସହିତ କାଳୀ ପୂଜା ସମ୍ପନ୍ନ କରିବେ ସେଥିପାଇଁ ପରାମର୍ଶ ଦେଇଛନ୍ତି। ଏବଂ ନୂତନ ବିଧାୟିକା ସୁଜାତା ସାହୁ, ଆମର ପୌରାଧ୍ୟକ୍ଷା ଏବଂ ସମସ୍ତ କାଉନସିଲର ମଧ୍ୟ ସବୁ ପୂଜା ମଣ୍ଡଳମାନଙ୍କୁ ବୁଲିଛନ୍ତି ଏବଂ କର୍ମକର୍ତ୍ତାମାନଙ୍କୁ ଉତ୍ସାହ ବଢ଼େଇଛନ୍ତି। ପ୍ରଶାସନ ଏବଂ ପୌର ପ୍ରଶାସନ, ବିଶେଷ କରି ଯାଜପୁର ପୌରପାଳିକା ଚଳିତ ଥର ପ୍ରତ୍ୟେକ କମିଟିମାନଙ୍କୁ ଅନୁରୋଧ କରିଥିଲେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ।
2 ଦିନ ଧରି ମାଙ୍କ ଭସାଣ ଉତ୍ସବ ହେବ। ଭସାଣ ଉତ୍ସବ ଶାନ୍ତି ଶୃଙ୍ଖଳା ଭାବେ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।